ମହାପ୍ରଭୁ ରଥ ଉପରକୁ ବିଲକୁଲ ବି ଗଲେ ନାହିଁ। ସେମିତି ଘଣ୍ଟା ଘଣ୍ଟା ଚାରମାଳ ଉପରେ ଅଟକି ରହିଗଲେ। କାନ୍ଦିଲେ ମହାରାଜା, କାନ୍ଦିଲେ ଦଇତାଙ୍କଠାରୁ ଆରମ୍ଭ କରି ସେବାୟତ। କାଳିଆର ପାଦ ତଳେ ଗୁହାରି ପଡ଼ିଲେ, ହେ ମହାପ୍ରଭୁ, ଆମେ ପରା ତୁମ ସନ୍ତାନ, ସନ୍ତାନର ଭୁଲ କଣ କ୍ଷମା କରିବେନି? ହଁ ଆଜ୍ଞା, 1972 ମସିହା କଥା। ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ନନ୍ଦିନୀ ଶତପଥୀ। ମହାପ୍ରଭୁଙ୍କ ସେବା ନୂଆ ନୂଆ କରୁଥାନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜାଙ୍କୁ ହୋଇଥାଏ ମାତ୍ର 19 ବର୍ଷ। ମୁଖ୍ୟମନ୍ତ୍ରୀ ମ୍ୟାଡାମ ନନ୍ଦିନୀ ଶତପଥୀଙ୍କର ରଥଯାତ୍ରା ଦିନ ରାଜ୍ୟ ବାହାରେ କୌଣସି କାମ ଥାଏ। ସେଥିପାଇଁ ମ୍ୟାଡାମ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ହାତ ଟେକି ବାହାରକୁ ଯିବେ। ମନ୍ଦିର ପ୍ରଶାସନ ମଧ୍ୟ ଏଥିପ୍ରତି ଅବଗତ ହୁଏ। ସେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥାନ୍ତି ବିହାରୀଲାଲ ବାବୁ। ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ସବୁ କାମ ସଳ ସଳ ହୋଇଯିବ। ନିଜକୁ ନିଜେ ମନ୍ଦିର ପ୍ରଶାସକ ଠାରୁ ଆରମ୍ଭ କରି ଦଇତାମାନେ ସବୁକିଛି ସ୍ଥିର କରିଦେଲେ। ହେଲେ କାଳିଆ ଠାକୁରକୁ ବା କିଏ ପଚାରେ? କେହି ବି ଚିନ୍ତା କଲେ ନାହିଁ। ଚିନ୍ତା କଣ ଗୋଟେ କରିବେ ଯେ, ସେ ତ କାଠର ଠାକୁର, ତାକୁ ପୁଣି କଣ ଗୋଟେ ମନର କଥା ପଚରାଯିବ? ଆମେ ଯାହା ନୀତି କରିବୁ ସେଇ ନୀତି ଅନୁସାରେ କାଳିଆ ଆସି ରଥ ଉପରେ ବସିବ ଆଉ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବ। ହେଲେ କେହି କଣ ଜାଣନ୍ତି, ସେ ପରା ମନୁଆ ଠାକୁର। ତା ମନକୁ ଟିକିଏ ଆଞ୍ଚ ଆସିଲେ ସେ କାହାରି କଥାକୁ ଶୁଣିବନି, ଯେପର୍ଯ୍ୟନ୍ତ ତା ମନକୁ କେହି ନ ବୁଝେଇଛନ୍ତି। ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଥାଏ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ। ସେଦିନ ବଡ଼ଦାଣ୍ଡରେ ପ୍ରବଳ ଗହଳି। ଶ୍ରୀନଅରରୁ ଆରମ୍ଭ ହୁଏ ପହଣ୍ଡି। ପ୍ରଥମେ ବଳଭଦ୍ର ପହଣ୍ଡିରେ ଆସି ରଥାରୂଢ଼ ହୁଅନ୍ତି। ଏହାପରେ ମା ସୁଭଦ୍ରାଙ୍କୁ ନେଇ ଆସନ୍ତି ଦଇତାମାନେ। ଆଉ ଶେଷରେ ଟାହିଆ ଦୋହଲାଇ ଧୀରେ ଧୀରେ ରଥ ଆଡ଼କୁ ମାଡ଼ି ଆସନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଜଲ୍ଦି ଜଲ୍ଦି ପହଣ୍ଡି ହେଉଥିବା ଦେଖି ମନେ ମନେ ଭାରି ଖୁସି ହେଉଥାନ୍ତି ମନ୍ଦିର ପ୍ରଶାସକ ବିହାରୀଲାଲ ବାବୁ। ଜଲ୍ଦି ରଥ ଟଣା ଆରମ୍ଭ ହେଲେ କାଳିଆକୁ ହାତ ଟେକି ଦେଇ ମ୍ୟାଡାମ ଫ୍ଲାଇଟ୍ ଟାଇମ୍ରେ ଯାଇ ପହଞ୍ଚିଯିବେ, ଆଉ ବାହା ବାହା ବି ପାଇବେ ମନ୍ଦିର ପ୍ରଶାସକ। ହେଲେ ଏଠି କାଳିଆର ମନ କଥାକୁ କେହି ବି ପଚାରିଲେ ନାହିଁ। ସମସ୍ତେ ଅହଂ ଭାବରେ ବୁଡ଼ି ରହିଲେ। ସେଥିପାଇଁ କାଳିଆ ବି ତାର ରଙ୍ଗ ଦେଖାଇବା ଆରମ୍ଭ କଲା। ସବୁ ସମୟ ତ କାଳିଆ ଆଗରେ ହାର ମାନନ୍ତି। ସେଦିନ ସେ ଦେଖାଇଲା ତାକୁ ନ ପଚାରିବାର ପରିଣାମ କଣ ହୁଏ। ମହାପ୍ରଭୁ ପହଣ୍ଡିରେ ସିଂହଦ୍ୱାରରୁ ଆସିଲେ, ଚାରମାଳ ଉପରେ ଚଢ଼ିଲେ। ହେଲେ ହଠାତ୍ ସେ ଚାରମାଳ ଉପରେ ହିଁ ଅଟକିଗଲେ। ନା ଆଗକୁ ଗଲେ ନା ପଛକୁ ଆସିଲେ। ସେମିତି ଦଇତାଙ୍କ କାନ୍ଧ ଉପରେ ଖାଲି କଡ଼ ଖାଇଲେ। ବାଁକୁ ଡାହାଣକୁ ଆଗକୁ ପଛକୁ ସେମିତି ଖାଲି ଦୋହଲ ମାରିଲେ। ଦଇତାମାନେ ପୁରା କାନ୍ଦୁଣୁ ମାନ୍ଦୁଣୁ ହୋଇଗଲେଣି। ହେଲେ କାଳିଆ ଠାକୁର ଆଗକୁ ଗଲେ ନାହିଁ, ନିଜ ଜାଗାରୁ ଟିକେ ବି ଚୁଙ୍କିଲେ ନାହିଁ। ସମୟ ବିତି ଚାଲିଥାଏ, କାଳିଆ ଠାକୁର ହଲୁନଥାନ୍ତି। ସେମିତି ଢେରା ଦେଇ ରହିଥାନ୍ତି ଦଇତାମାନେ। ଆଉ ଏକଥା ଯାଇ ରାଜାଙ୍କ କାନରେ ପଡ଼ିଲା। ରାଜା ଘରେ ଯେମିତି ଥିଲେ ସେମିତି ବିନା ରଜା ପୋଷାକ ପରିଧାନରେ ଆସି ରଥ ଉପରେ ପହଞ୍ଚିଗଲେ। ଦଇତାମାନଙ୍କର କାନ୍ଦୁଣୁ ମାନ୍ଦୁଣୁ ଚେହେରା ଦେଖି ରାଜା ବି କାନ୍ଦି ପକାଇଲେ। ଆଉ ଆକୁଳ ନିବେଦନ ହୋଇ ପାଦ ତଳେ ପଡ଼ିଗଲେ ମହାରାଜା। ରେ କାଳିଆ ଠାକୁର, ଆମେ ପରା ତୋ ସନ୍ତାନ। ଯଦି କିଛି ଭୁଲ ହୋଇଯାଇଛି ତେବେ ତୋ ସନ୍ତାନମାନଙ୍କୁ କଣ କ୍ଷମା କରିବୁ ନାହିଁ? ଏମିତି କିଛି ଭାବନାରେ ରାଜା ବୋଧହୁଏ ଭଗବାନଙ୍କୁ ଡାକିଥିବେ। ସେତେବେଳକୁ ନୀତି ସବୁ ବିଳମ୍ବ ହୋଇଯାଇଥାଏ। ଆକାଶ ବି ପୁରା ନିର୍ମଳ ହୋଇଗଲା। ରଜାଙ୍କ ଗୁହାରି ପରେ ହଠାତ୍ ମହାପ୍ରଭୁ ହାଲକା ହୋଇଗଲେ। ହରିବୋଲ ପଡ଼ିଲା, ହୁଳହୁଳିରେ ପ୍ରକମ୍ପିତ ହେଲା ବଡ଼ଦାଣ୍ଡ। ଆଉ ରଥାରୂଢ଼ ହେଲେ ମହାପ୍ରଭୁ ଜଗନ୍ନାଥ। ସେଦିନ ଏ ଜାତି ବୁଝିଗଲା, କାଳିଆ ପାଖରେ ସମୟ ବି ବନ୍ଧା ପଡ଼ିଯାଏ। କାଳିଆ ପାଖରେ ଅହଂଭାବ ମୋର କିଛି ସ୍ଥାନ ନଥାଏ। Bureau report, Odisha Bhaskar.